ପ୍ରଥମେ ପ୍ରେମ ଆଉ ତାହାପରେ ବିବାହ, ଆଉ ଏବେ ସବୁଦିନ ପାଇଁ ଲିଭିଗଲା ନବବଧୂର ଜୀବନ। ହଁ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ପରିବାରକୁ ପର କରିଦେଇଥିଲା ଆଉ ପ୍ରେମିକ ସହ ଫେରାର ହୋଇଯାଇଥିଲା। କିନ୍ତୁ ମାତ୍ର 20 ଦିନ ହୋଇଛି ଝିଅର ବାହାଘର। କେତେ କଣ ସ୍ୱପ୍ନ ଦେଖିଥିଲା ବାହାଘରକୁ, ହାତରୁ ଲିଭିନି ମେହେନ୍ଦି, କିନ୍ତୁ ସବୁଦିନ ପାଇଁ ଲିଭିଗଲା ଜୀବନ ଦୀପ। ଶାଶୁଘରେ ମାତ୍ର 20 ଦିନ ବିତାଇବା ପରେ ନବବଧୂର ଜୀବନ ଚାଲିଗଲା ଶାଶୁଘରେ। ପ୍ରେମ କରି ବିବାହ କରିଥିଲେ। ଏହାପରେ ପରିବାର ଲୋକେ ନବବଧୂକୁ ନିର୍ଯାତନା ପରେ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ 20 ଦିନ ହୋଇନି ବାହାଘରକୁ ନବବଧୂର ଜୀବନ ଚାଲିଗଲା। ଆଉ ସେଇ ଯୌତୁକ ପାଇଁ ନବବଧୂର ଜୀବନ ନେଇଗଲେ ଶ୍ୱଶୁର ଘର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଲୋଧଣୀ ଗାଁରେ। ପ୍ରେମ କରି ବିବାହ କରିଥିଲେ, କିନ୍ତୁ ଏହାପରେ ଯୌତୁକ ନିର୍ଯାତନା ଦେଲେ ଆଉ ଆଜି ନବବଧୂର ଜୀବନ ନେଇଗଲେ। ଏଭଳି ଥାନାରେ ଅଭିଯୋଗ କରିଛନ୍ତି ନବବଧୂର ବାପା ରଞ୍ଜନ ସାହୁ। ମୃତ ନବବଧୂ ଜଣକ ହେଉଛନ୍ତି ସେଇ ଗାଁର ସିପା ସାହୁ। ତେବେ ଅଭିଯୋଗ ମୁତାବକ ସିପା ତାଙ୍କ ଘର ପାଖର ଦୁଶାସନ ରାଉତକୁ ଭଲ ପାଉଥିଲେ। ଆଉ ଏହାପରେ ସିପା ଘର ଛାଡ଼ି ଚାଲି ଯାଇଥିଲେ। ଆଉ ମାତ୍ର 20 ଦିନ ତଳେ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ତେବେ ବିବାହ ନବବଧୂଙ୍କ ବାପଘରର ଅନିଚ୍ଛା ସତ୍ତ୍ୱେ ହୋଇଥିବା ବେଳେ ଯୌତୁକ ପାଇଁ ଗତକାଲି ବିଳମ୍ବିତ ରାତିରେ ପୁଅଙ୍କ ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି।
ପରିବାର ମନ୍ଦିର ବାହାର କରି ଘରକୁ ଆଣିଥିଲେ। ଆଣିଲା ପରେ ତାକୁ ନିର୍ଯାତନା ଦେଇ ମାରପିଟ ଡେଲି କରନ୍ତି। ତାପରେ ତାକୁ ମାରି ଆଜି ମେଡ଼ିକାଲକୁ ଧରିକିନା ଆସିଛନ୍ତି। ତାପରେ ଆମକୁ କନଫର୍ମ କରିନାହିଁ ଯେ ଆମକୁ। ତାପରେ ଜଣେ ଲୋକ ସାହି ପଡ଼ିଶା ଶୁଣି ଆମେ ମେଡ଼ିକାଲରେ ପହଞ୍ଚିଲୁ।
ମେଡ଼ିକାଲ କ'ଣ ଦେଖିଲ?
ଦେଖିଲୁ ଯେ ଝିଅ ମରିକିନା ଅଛି।
ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ସେପଟେ ଅଭିଯୋଗ ଆଧାରରେ ପରଜଙ୍ଗ ପୋଲିସ ଦୁଶାସନକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଜ୍ୟୋତିକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।